ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣମାନେ ଭାବୁଛନ୍ତି ମୁଁ ଏବେ କେଉଁଠି? ଫ୍ରେଣ୍ଡ, ମୁଁ ଆମ ଘରେ, ଆମ ଘରକୁ ଆସିଲି। ଆମ ଘର ରୋଡ଼ ଦେଇକି ମୋ ଶାଶୁ ଘରକୁ ଯିବି। ତ ଭାବିଲି ଯେ ଘରେ ଗଲାବେଳେ ବାପା ମାଆଙ୍କୁ, ଭାଇ ଭଉଣୀଙ୍କୁ ଟିକେ ଦେଖା କରିଦେଇ ଯିବି, ଭଲ ଲାଗିବ। ଦେଖନ୍ତୁ ମୋ ଭଉଣୀ କ'ଣ ଖାଇ ଚାଲିଛି। ଟିକେ ହାଇ କହିଦେ। ତାପରେ ରିସାନ ଆସୁ ଆସୁ ଶୋଇପଡ଼ିଲା। ଥଣ୍ଡା ଦେଉଥିଲା ନା, ଥଣ୍ଡା ପବନ ଦେଉଥିଲା, ତାକୁ ଥଣ୍ଡା ଥଣ୍ଡା ଲାଗିଲା, ସେ ସେଥିପାଇଁ ଶୋଇପଡ଼ିଛି। ଦେଖନ୍ତୁ ବାହାର, ମାନେ ଆଜି ମାନେ ଏଇ ଟାଇପ୍ର ପବନ ହେଉଛି ଆଉ ପାଗ ବିଲକୁଲ ବି ଭଲ ନାହିଁ। ଦେଖନ୍ତୁ ପାଗ କେଉଁ ଟାଇପ୍ର, ମାନେ ଟିକେ ବି ଭଲ ପାଗ ନାହିଁ। ଆଉ ରିଶାନକୁ ନେଇକି ଯିବି ପବନ ଟିକେ ଭୟ ଲାଗିଲା। ମୁଁ କହିଲି ଟିକେ ପବନ କମିଯାଉ, ତାପରେ ଆମେ ଘରକୁ ଯିବା। ରୋନି, ଏବେ କ'ଣ ହେବ ରୋଷେଇ? କ'ଣ ହେବ? ଆମେ ଗେଷ୍ଟ ଆଇଛୁ।
ରୋଷେଇ ଆଜି ନନଭେଜ ହବ, ବୁଧବାରଟା।
ହଉ, ଯାହା ହଉ, ଖାଇଦେବା କଥା। ଆଉ କ'ଣ କହୁଥିଲି, ଦେଖନ୍ତୁ ଖାଲି ବୁଟ ଫାଳେ ବିସ୍କୁଟ୍ ଅଛି, ସବୁ ଖାଇସାରିଲେଣି, ଆଉ ନାହିଁ। ତ ଚାଲନ୍ତୁ ଯିବା, କ'ଣ ପନିପରିବା କଟା ହେବ, ଟିକେ ହେଲ୍ପ କରିବା ରୋନିକି। ଚାଲ।
ଦେଇ, ତମେ ରୁହ, ସାଙ୍ଗ ହେଇକି ରୋଷେଇ କର। ତମେ ଆସୁ ଆସୁ କାମରେ ଲାଗିଛ।
ଭଲ ଲାଗୁଛି, ତମେ ବସ, ମୁଁ କରିବି।
ନାଇଁ ନାଇଁ, ତମେ ବସ ଆଉ ମୋତେ ଦିଅ, ମୁଁ କଟାକଟି କରିଦେଉଛି ହେଲା। ତମେ ରୋଷେଇଟା ଖାଲି କରିଦେବ ନହେଲେ ଆଉ।
ନାଇଁ, ତମେ ବସ, ଥଣ୍ଡା ପଡ଼ିଛି, ତମେ ସବୁ ବସ, ମୁଁ କରିବି।
ଦେଇ ପୁରା ସକାଳୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ବସେଇଛନ୍ତି ଯିଏ ବୋଲି ନା।
ଦେଖନ୍ତୁ, ରିଶାନ ଶୋଇଥିଲା, ଅଧା ନିଦରୁ ଉଠି ଯାଇଛି, କେଁ କେଁ ହେଉଛି। ରୋଷେଇ ତ ପୁରା କମ୍ପ୍ଲିଟ୍। ଅବି ଆମେ ଖାଇବୁ, ଖାଇକି ଏବେ ବାହାରିବୁ ଶାଶୁଘର ପାଇଁକି। ରିଶାନ ଶୋଇଛି, ଉଠିନି। ମୁଁ ଖାଇସାରିଲା ପରେ ତାକୁ ଉଠେଇବି, ତାପରେ କପଡ଼ା ଫପଡ଼ା ଚେଞ୍ଜ କରି ତାକୁ ନେଇକି ଯିବି। ଆସ ଖାଇବାରେ, ଭୋକ ଲାଗିଲେ। ଦେଖନ୍ତୁ, ଖାଇବାକୁ ବସିଗଲେ। ଇଏ ମୋ ଝିଆରୀ କଲିକତାରୁ ଆସିଛି, ଟିକେ ହାଇ କହିଦେ। ଆଉ ଇଏ ତ ଆମ ରୋନି, ଆଗେ ଥର ବସିଯାଇଛି, ଭାବୁଛି ଆଗେ ଥର ଖାଇଦେବ। ସେ ମାନେ ଭାବୁଛି କିଏ ଖାଇବା ଆଗରୁ ସେ ଖାଇଦେବ। ଖାଅନିରେ, ମୁଁ ଆସିଲେ ଖାଇବି। ଫ୍ରେଣ୍ଡ, ଆମେ ଏବେ ଖାଇବୁ, ଭୋକ ଲାଗିଲେ। ପ୍ରଥମ ଖାଇସାର, ତାପରେ ଆପଣଙ୍କ ସହିତ କଥା।
ଖାଇବା ପିଇବା ତ ସରିଗଲା। ଏବେ ଦେଇ ବାହାରିଲେ, ତାଙ୍କ ଶାଶୁଘରକୁ ଯିବେ। ତ କଣ୍ଡି ଏଠି ମେକଅପ୍ କରେଇ ଦେଉଛି ଦେଇଙ୍କୁ। ଅଛି ବହୁତ ଲେଟ୍ ବି ହେଇଗଲାଣି, ଦେଇ ଯିବେ, ସନ୍ଧ୍ୟା ହେଇଗଲାଣି। ପାଗଟା ବି ବିଲକୁଲ ବି ଠିକ୍ ନାହିଁ। ଆଉ କଣ୍ଢି ତ ଚାଲିଛି, ମେକଅପ୍ କରିବାରେ ଲାଗିଛି। ଆଉ ମେକଅପ୍ ପରେ ନିହାତି ଭାବେ କହିବେ ଯେ କମେଣ୍ଟ ବକ୍ସରେ ମେକଅପ୍ଟା କେମିତି ଲାଗିଲା।
ଗୋଟେ ଇୟର ଥିଲା।
ହଁ, ଠିକ୍ ଠାକ୍ ଅଛି।
ଦେଖାଯାଉଛି ପରିଷ୍କାର।
ମୋ ଫୋନ୍ ଆସିଲା।
ରିଶାନ ମେକଅପ୍ ହେଉଛି।
ଆଉ ପୁଅ କଳା ପଡ଼ିଯିବ।
ଦେଖେ ରିଶାନ ମେକଅପ୍ ଦେଖେ। ରିଶାନ କଣ୍ଡି, କେମିତି ଲାଗୁଛି? ତା ଆବାଜ କେତେ ସ୍ଲୋ, ଆପଣମାନେ ଶୁଣନ୍ତୁ, ବହୁତ ସ୍ଲୋ, ବହୁତ ସ୍ଲୋ ସେ କଥା କହେ। ଏଥର ଆମେ ବାହାରିଲୁ, ସନ୍ଧ୍ୟା ବି ହେଇଗଲେ, 4ଟା ଖଣ୍ଡ ବାଜି ଟାଇମ୍ ହେଇଛି ନା।
ତମେ ହେଲେ ଟିକେ ଦେଖୁନ।
କାଲି ଲଗେଇ ଦେଇଛି କଣ୍ଡି, ମେକଅପ୍ ବି କରିଦେଇଛି କଣ୍ଡି। ଏବେ ତ ଆମେ ଘରକୁ ବାହାରିଲୁଣୁ। ଘରେ ପହଞ୍ଚିଲା ପରେ ଆପଣମାନେ ଦେଖିବେ ମୋ ଶାଶୁଘର। ତ ଆପଣ କଣ୍ଟିନ୍ୟୁ ମୋ ବ୍ଲଗ୍ ସହିତ ରୁହନ୍ତୁ।
ଆଉ ନା କୋଉଠି ଯିବ? ମମି କାଟି ଦେଇଛି। ଆଉ କୋଉଠି?
ତମର ତାର ଏତେ କାହିଁ ଲାଗୁଛ? ଫ୍ରେଣ୍ଡ, ଆମେ ଏଥର ଆସିଛୁ ଭାରି ରାସ୍ତାକୁ। ରାସ୍ତା ଦେଖନ୍ତୁ, ଡବଲ ରୋଡ଼ ହେଉଛି, ପୁଣି କାମ ଚାଲିଛି। ଅଟୋକୁ ୱେଟ୍ କରିଛୁ, ଅଟୋ ଆସିଲେ ଆମେ ଯିବୁ।
ଆପଣମାନେ ତ ଭିଡ଼ିଓଟାକୁ ଦେଖୁଛନ୍ତି, କିନ୍ତୁ ଲାଇକ୍ଟା କିଏ କରିବ? ଆଉ ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି, କମେଣ୍ଟ ବି କରିବ।
ମାର୍କେଟରୁ କିଛି ନେବାର ଅଛି, ସେଇଥିପାଇଁ ଆମେ ୱେଟ୍ କରିଛୁ।
ହଁ, ଘର ପାଖାପାଖି ହେଇଗଲୁ।
ବହୁତ ଝିଅ ଏଇଟା ସହଜ।
ଆମେ ଆସିକି ପହଞ୍ଚିଗଲୁ।
କଣ ବା ତୁ ବୋପା ଦେଖ ତ କୁଲୁ କୁଲୁ ଅଛି।
ଆସିକି ଘରେ ପହଞ୍ଚି ଯାଇଛୁ। ଆମେ ସମସ୍ତେ ବାହାରିଲୁ ରିସେପସନ୍ ପାର୍ଟି ଏନ୍ଜୟ କରିବାକୁ। ବୁକୁ। ହିରୋ। ଧନ। ଧନ ନାଚେ। ଏବେ ଆମେ ଖାଇବାକୁ ଯାଉଛୁ।
ଆମ ଭଉଣୀମାନେ ଯୋଉ ଗୀତ ଗାଇବେ, ସେ ଗୀତ ହବ, ଟିକେ ଗାଇବେ।
ଫ୍ରେଣ୍ଡ, ପୁରା ମାନେ ବହୁତ ଏନ୍ଜୟ ହେଇଛି, ବହୁତ ବଢ଼ିଆ ଲାଗିଲା। ଏବେ ରିଶାନକୁ ନିଦ ଲାଗିଲେ, ସେଇଥିପାଇଁ ଆମେ ଏବେ ଘରକୁ ଯାଉଛୁ। ଫ୍ରେଣ୍ଡ, ବହୁତ ମଜା ଲାଗିଲା, ବହୁତ ଏନ୍ଜୟ ଲାଗିଲା। ହେଲେ ମୋ ପୁଅ ରିଶାନ ମାନେ ଏତେ ଦୁଷ୍ଟ ହେଉଥାଏ, ଏତେ ଭିଡ଼ ଭିତରେ ବି ଖାଲି ଦୌଡ଼ୁଥାନ୍ତୁ। ଦେଖନ୍ତୁ, ମୋ ମୁହଁ ପୁରା ଝାଳ ଝାଳ ହେଇଯାଇଥାଏ। ରିଶାନ ବାବା ତ ରିଶାନ ପଛରେ ଖାଲି ଦୌଡ଼ୁଛନ୍ତି। ଦେଖନ୍ତୁ ରିଶାନ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ ଦେବେ। Good night.